କାହାର ହେବ ହରିୟାଣା? ବିଜେପି କ୍ଷମତା ବଜାୟ ରଖିବ ନା କଂଗ୍ରେସ କ୍ଷମତାକୁ ଫେରିବ? ଆଜି ଭୋଟ ଦେଉଛି ହରିୟାଣା। ହିନ୍ଦୀ ହାର୍ଟଲ୍ୟାଣ୍ଡର ଅନ୍ୟତମ ରାଜ୍ୟ ହରିୟାଣାର 2 କୋଟିରୁ ଅଧିକ ଭୋଟର ସାବ୍ୟସ୍ତ କରିବେ ନିଜ ମତାଧିକାର। ମଇଦାନରେ ଅଛନ୍ତି କ୍ରୀଡ଼ାବିତ୍ଙ୍କଠାରୁ ଅଭିଜ୍ଞ ରାଜନେତା। ରାଜ୍ୟର ସମସ୍ତ 90ଟି ଆସନରେ ଗୋଟିଏ ପର୍ଯ୍ୟାୟରେ ମତଦାନ। ସକାଳ 7ରୁ ସନ୍ଧ୍ୟା 6 ଯାଏ ହେବ ମତଦାନ। ତେବେ 90ଟି ବିଧାନସଭା ଆସନ ମଧ୍ୟରୁ 73ଟି ଆସନ ସାଧାରଣ ବର୍ଗଙ୍କ ପାଇଁ ଥିବାବେଳେ 17ଟି ଆସନ ଅନୁସୂଚିତ ଜାତିଙ୍କ ପାଇଁ ସଂରକ୍ଷିତ ରହିଛି। ସମୁଦାୟ 20,632ଟି ପୋଲିଂ ବୁଥରେ ମତଦାନ ସାବ୍ୟସ୍ତ କରିବେ ଭୋଟର। ବୁଥ ସାମ୍ନାରେ ଧାଡ଼ି ଆରମ୍ଭ ହୋଇସାରିଛି। କଡ଼ା ସୁରକ୍ଷା ଭିତରେ ଆରମ୍ଭ ହୋଇଛି ଭୋଟ ଗ୍ରହଣ। 30,000 ପୋଲିସ କର୍ମଚାରୀ ଏବଂ 225 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ ମୁତୟନ ହୋଇଛନ୍ତି। ହରିୟାଣାର 2 କୋଟିରୁ ଅଧିକ ମତଦାତା ନିର୍ଦ୍ଧାରଣ କରିବେ 1031 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। ଏଥିରେ ରହିଛନ୍ତି 930 ଜଣ ପୁରୁଷ ଓ 101 ଜଣ ମହିଳା ପ୍ରାର୍ଥୀ। ଚଳିତ ବିଧାନସଭା ନିର୍ବାଚନରେ ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି, ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡ୍ଡା, ଭାରତୀୟ ଜାତୀୟ ଲୋକଦଳ ବା ଆଇଏନ୍ଏଲ୍ଡି ନେତା ଅଭୟ ସିଂ ଚୌତାଲା, ଜନନାୟକ ଜନତା ପାର୍ଟି ବା ଜେଜେପି ନେତା ଦୁଷ୍ୟନ୍ତ ଚୌତାଲା, ବରିଷ୍ଠ ବିଜେପି ନେତା ଅନିଲ ଭିଜ ଓ କଂଗ୍ରେସ ନେତ୍ରୀ ତଥା ପୂର୍ବତନ କୁସ୍ତିଯୋଦ୍ଧା ଭିନେଶ ଫୋଗଟ, ସ୍ୱାଧୀନ ପ୍ରାର୍ଥୀ ସାବିତ୍ରୀ ଜିନ୍ଦଲ ପ୍ରମୁଖଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ହରିୟାଣା ଭୋଟର। କଂଗ୍ରେସ ଓ ବିଜେପି ମଧ୍ୟରେ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି।
सबको मैं कहना चाहूंगा कि समय पर वोट डालना बहुत आवश्यक है और वोट डाल करके निश्चिंत होकर के अपने काम धाम में जाएं और बल्कि हमारे जो कार्यकर्ता है, वो बाकी जो वोटर्स अभी नहीं आए हैं, उनको भी ला करके वोट डलवाने का काम करना।
गृह मंत्री ने भी जिस बात को रखा एक रैली से, anti drug policy के साथ जीरो टॉलरेंस है ड्रग्स के खिलाफ, आपको लगता है जो लोग कांग्रेस में कथित रूप से शामिल थे, उनके खिलाफ एक मैसेज गया है जनता के बीच में कि ड्रग्स के खिलाफ लड़ाई मुहिम जरूर जारी रहेगी?
नहीं, ड्रग्स के खिलाफ हमारी तो मुहिम कभी से जारी है, लेकिन ये ड्रग्स स्मगलर्स के साथ जो उठ बैठ करते रहते हैं कांग्रेस के लोग, उनका चरित्र क्या है, जनता के सामने आ गया है।
लेकिन आईवाईसी ने सर ये साफ किया है कि उनके साथ नहीं रहे वो।
धन्यवाद। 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 धन्यवाद।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ହରିୟାଣା କାହାର ହେବ? ବିଜେପି ତାର କ୍ଷମତା ବଜାୟ ରଖିବ ନା କଂଗ୍ରେସ ଫେରିବ କ୍ଷମତାକୁ? ୟା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ଏବଂ ଏଇ ସବୁ ଭିତରେ ଶାନ୍ତି ଶୃଙ୍ଖଳାରେ ମତଦାନ ଆରମ୍ଭ ହୋଇଯାଇଛି।
ଦେଖନ୍ତୁ ଦୀପ୍ତି, ଆପଣ ଯେମିତି ପଚାରିଲେ ହରିୟାଣା କାହାର ହବ, ହରିୟାଣା କାହାର ହବ, ଯୋଉ ଏକ୍ଜିଟ ପୋଲ ସେଟା ଆଜି ସନ୍ଧ୍ୟା 6:30 ପରେ ରିଲିଜ କରିବା ପାଇଁ Election Commission section 126A, Representation of People's Act 1951 ଅନୁସାରେ ଏକ୍ଜିଟ ପୋଲ 6:30 ପରେ ଆଜି ଦେଖେଇ ପାରିବେ। ସେତେବେଳେ ହୁଏତ ଦୀପ୍ତି, ତମେ ଯଦି ଟିଭି ଦେଖୁଥିବ, ଟିକେ ସମ୍ୟକ ଧାରଣା ହବ ହରିୟାଣା କାହାର ହବ। ତା ପୂର୍ବରୁ ମୁଁ ସ୍ପେକୁଲେଟ କରିପାରିବିନି। 7ଟା ବେଳେ ଭୋଟ ଆରମ୍ଭ ହେଇଛି। 2 କୋଟି ଭୋଟର, ଯୋଉଥିରେ କି ଦୀପ୍ତି 8821 ଜଣ ଅଛନ୍ତି ଏଭଳି ଭୋଟର ଯୋଉମାନେ କି 100 ବର୍ଷରୁ ଉର୍ଦ୍ଧ୍ୱ ଭୋଟର। ତାପରେ 20,629ଟି ବୁଥ ତିଆରି ହେଇଛି ଏବଂ ଯୋଉମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ହବ, ସେଥିରେ ଆପଣ ଯେମିତି କହିଲେ ଦୀପ୍ତି, ନାୟବ ସିଂ ସୈନି ହୁଅନ୍ତୁ ଚିଫ ମିନିଷ୍ଟର, ଭିନେଶ ଫୋଗଟ ହୁଅନ୍ତୁ ଫର୍ମର ରେସଲର, ଭୂପିନ୍ଦର ସିଂ ହୁଅନ୍ତୁ, ସାବିତ୍ରୀ ଜିନ୍ଦଲ ହୁଅନ୍ତୁ, ଏଇଭଳି ଭାବରେ ବହୁତ ଲୋକଙ୍କର ଆଜି ନିଶ୍ଚିତ, ଦୁଷ୍ୟନ୍ତ ଚୌଟାଲା ହୁଅନ୍ତୁ, ଏମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ହବ। ତାପରେ ଯେମିତି ଦୀପ୍ତି ଆପଣ କହୁଥିଲେ, ଏଥର 10,000 1031 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି। 2014ରେ 1351 ଜଣ କ୍ୟାଣ୍ଡିଡେଟ୍ କଣ୍ଟେଷ୍ଟ କରୁଥିଲେ। 2019ରେ 1169 ଜଣ କଣ୍ଟେଷ୍ଟ କରୁଥିଲେ। ତାପରେ ଆମେ ଆସିବା ଯୋଉଟା ଆପଣ ପଚାରିଲେ ଦୀପ୍ତି, ହରିୟାଣା କାହାର ହବ? ବିଜେପି କହୁଛି ତାଙ୍କର ହବ, କଂଗ୍ରେସ କହୁଛି ତାର ହବ ଏବଂ ଆମ ଆଦମୀ ପାର୍ଟି କହୁଛି ଆମ ବିନା କାହାର ହବନି ହରିୟାଣା। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଛୋଟ ଛୋଟ ପଲିଟିକାଲ ପାର୍ଟି ଅଛନ୍ତି, ଯେମିତି ଦୁଷ୍ୟନ୍ତ ଚୌଟାଲାଙ୍କର ଜେଜେପି, ଆଜାଦ ସମାଜ ପାର୍ଟି, ଆଇଏନଏଲଡି ଏବଂ ବିଏସପି ତାଙ୍କର ବିଜେପି ସାଙ୍ଗରେ ଟିକେ ସମଝୌତା ରହିଛି। ତ ବଡ ଇଣ୍ଟରେଷ୍ଟିଂ କଥା ଇଲେକ୍ସନ ମୋଡ ରହିଛି ହରିୟାଣାର। କିନ୍ତୁ ପଲିଟିକାଲ ପଣ୍ଡିତ ମାନେ କହୁଛନ୍ତି ଯେ ଏଥର ବିଜେପି ଯୋଉ ଲକ୍ଷ୍ୟ ରଖିଛି ହ୍ୟାଟ୍ରିକ୍ କରିବ, ସେଟା ହୁଏତ ନ ହେଇପାରେ। କଂଗ୍ରେସ ଯୋଉଟା ରିଟର୍ନ ବ୍ୟାକ୍ କରିବ ବୋଲି ଯୋଉ ଆଶା ରଖିଛି, ସେଇଟା ହୁଏତ ଟିକିଏ ସମ୍ଭାବନା ଉଜ୍ଜଳ ଦେଖାଯାଉଛି। ସେଟା ତ ନିଶ୍ଚିତ ଭାବରେ ଯୋଉ 8 ତାରିଖ ଯେତେବେଳେ ଗଣତି ହବ ଜଣା ପଡିବ। ତେଣୁକରି ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ଅଲ୍ ସେଟ୍। ହରିୟାଣା ଭୋଟିଂ ଆରମ୍ଭ କରିସାରିଲାଣି। 2 କୋଟି ଭୋଟର, 7ଟା ଠାରୁ ତାଙ୍କର ଭୋଟିଂ ଦେବା ଆରମ୍ଭ କଲେଣି। ସବୁଠୁ ବଡ କଥା ହବ, ଖରା ନିଶ୍ଚିତ ହଉଛି। ଆଜି ଦେଖାଯାଉ କେତେ ପରସେଣ୍ଟେଜ ଭୋଟିଂ ହଉଛି। ସେଇଟାକୁ ନିଶ୍ଚିତ ଭାବରେ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ତରଫରୁ ସମସ୍ତ ପ୍ରକାରର ପ୍ରସ୍ତୁତି ରହିଛି। ସମସ୍ତେ ଆସି ଭୋଟ ଦେବାକୁ ପ୍ରଧାନମନ୍ତ୍ରୀ ଅପିଲ କରିଛନ୍ତି। ଅପୋଜିସନ ଲିଡର ମଲ୍ଲିକାର୍ଜୁନ ଖର୍ଗେ, କଂଗ୍ରେସ ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖର୍ଗେ ଏବଂ ଅପୋଜିସନ ଲିଡର ରାହୁଲ ଗାନ୍ଧୀ ସମସ୍ତେ ଲୋକଙ୍କୁ ଅପିଲ କରିଛନ୍ତି, ଆପଣମାନେ ଆସନ୍ତୁ, ଭୋଟ ଦିଅନ୍ତୁ। ନୂଆ ହରିୟାଣା, ହରିୟାଣାର ଗୋଟେ ନୂତନ ଭବିଷ୍ୟତ ପାଇଁ ଆପଣମାନଙ୍କର ସହଯୋଗ ଜରୁରୀ ବୋଲି ସମସ୍ତେ କହିଛନ୍ତି।
କିଏ ଦଖଲ କରିବ ହରିୟାଣା କ୍ଷମତାକୁ, ନିହାତି ଭାବରେ ତା ଉପରେ ତ ନଜର ରହିବ। ଏକ୍ଜିଟ୍ ପୋଲ୍ ଯେମିତି ଆପଣ କହିଲେ, ତାପରେ ଆକଳନ ଅନ୍ତତଃ ପକ୍ଷେ କରାଯାଇପାରେ। ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ସୂଚନାରେ, ଆଲୋଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।